ଦର୍ଶକ ବନ୍ଧୁ, ଏ କାହାଣୀଟି ବା ବର୍ତ୍ତମାନ ଯେଉଁ ଫାଷ୍ଟ ଷ୍ଟୋରି ଅଛି ଆଜିର କଭର ଷ୍ଟୋରିରେ, ଏ ଅତ୍ୟନ୍ତ ଇଣ୍ଟରେଷ୍ଟିଂ ଅଛି, ଅତି ଅତି ରୋଚକ ଅଛି ଏବଂ ଏଥିରେ କୌଣସି ବାହାର ଲୋକ ହନିଟ୍ରାପ୍ କରୁନାହାନ୍ତି। ହନିଟ୍ରାପ୍ କରୁଛନ୍ତି ଜଣେ ଓଡ଼ିଆ ଲୋକ, ଅଧ୍ୟାପିକା ଜଣେ, ଏବଂ ସେ ଏଇଠି ଭୁବନେଶ୍ୱରରେ ରହୁଛନ୍ତି ଏବଂ ତାଙ୍କ ନାଁରେ ଗୋଟିଏ ଦୁଇଟି ଏଫଆଇଆର୍ ପୂର୍ବରୁ ବି ହେଇଛି। କିନ୍ତୁ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନାରେ ଗୋଟେ ମାମଲା ଆସି ପହଞ୍ଚିଲା ଯେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ସ୍ତ୍ରୀ ଯାଇ ଥାନାରେ ଅଭିଯୋଗ କଲେ ତାଙ୍କ ସ୍ୱାମୀଙ୍କୁ ଜଣେ ମହିଳା ହନି ଟ୍ରାପ୍ରେ ଫସେଇଛନ୍ତି, ଆଉ ଟଙ୍କା ଯଦି ସେ ନଦେବେ, ଗହଣା ଯଦି ସେ ନଦେବେ, ତେବେ ତାଙ୍କର ସବୁ ପ୍ରକାରର ଯେଉଁ କଲ୍ ସେ ରିସିଭ୍ କରିଛନ୍ତି, ଯେଉଁ ସମୟରେ ତାଙ୍କ ସହିତ ବା ନ୍ୟୁଡ୍ କଲ୍ରେ ସେ କଥା ହେଇଛନ୍ତି, ସେ କଲ୍ଟିକୁ ସେ ସମ୍ପୂର୍ଣ୍ଣ ଭାବରେ ପବ୍ଲିକ୍ କରିଦେବେ, ଯେଉଁଥିପାଇଁ ତାଙ୍କୁ ଲଗାତାର ଭାବରେ ଧମକ ଦେଉଛନ୍ତି, ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଏବଂ ସମ୍ପୃକ୍ତ ମହିଳା ଜଣଙ୍କ ଯିଏ ହନିଟ୍ରାପ୍ କରୁଛନ୍ତି, ସେ ମହିଳା ଜଣଙ୍କ ପେଶାରେ ଜଣେ ଅଧ୍ୟାପିକା, ଗୋଟେ କଲେଜରେ ବି ସେ ପାଠ ପଢ଼ାଉଛନ୍ତି, କିନ୍ତୁ ତାଙ୍କର ନିଶା ହେଉଛି ହନିଟ୍ରାପ୍ କରିବା, ଭିଡ଼ିଓ କଲ୍ରେ କଥା ହେବା, ନ୍ୟୁଡ୍ କଲ୍ କରିବା, ଆଉ ଯିଏ ସରଳ ନିରୀହ ଫସିଲେ ତାଙ୍କ ପାଖରୁ ପର୍ଯ୍ୟାୟକ୍ରମେ ଟଙ୍କା ଆଦାୟ କରିବା। 1,23,000 ଟଙ୍କା ତାଙ୍କ ପାଖରୁ ନେଇଛନ୍ତି, 5 ଲକ୍ଷ ପାଖାପାଖି ଟଙ୍କାର ଗହଣା। ଆଉ ତାପରେ ଲଗାତାର ଭାବରେ ସେ ଧମକାଉଥିଲେ ଯେ ଯେତେବେଳେ ମୁଁ ଯାହା ମାଗିବି ଦେବାକୁ ବାଧ୍ୟ। ଏ କଥା ଯେତେବେଳେ ଜଣାପଡ଼ିଲା, ସେତେବେଳେ ସେ ଆସି ଏଫଆଇଆର୍ ଦେଇଛନ୍ତି କେଉଁଠି ନା ଲକ୍ଷ୍ମୀସାଗର ଥାନାରେ। ଏ ଅଧ୍ୟାପିକା ଜଣଙ୍କ କରୁଥିଲେ ହନିଟ୍ରାପ୍, ଯେଉଁଥିରେ ଯୁବକ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର କଭର ଷ୍ଟୋରିର ଇଏ ହେଉଛି ପ୍ରଥମ ପ୍ରସଙ୍ଗ। କଥା କ'ଣ ନା ରାଜଧାନୀରେ ଏ ବର୍ତ୍ତମାନର ହନିଟ୍ରାପ୍ ଜନିତ ସମସ୍ୟା ବଢ଼ି ବଢ଼ି ଚାଲିଛି। ତାର ରେକର୍ଡ କ'ଣ ନା 44ଟି ମାମଲା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଅଧ୍ୟାପିକାଙ୍କର ଅଶ୍ଳୀଳ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ସେ କିଭଳି ଭାବରେ ଫୁଙ୍ଗୁଳା ଦେହ ଦେଖାଇବୁ ଏବଂ ଟଙ୍କା ଦେ ନହେଲେ ନାମ ନେ, କିଭଳି ଭାବରେ ସେ ଲୋକଙ୍କୁ ବ୍ଲାକମେଲ୍ କରୁଥିଲେ ବା କିଭଳି ସେ ଟ୍ରାପ୍ କରୁଥିଲେ। ସେକ୍ସଟର୍ସନର ଇଜି ମନି ପାଇଁ ଏ ମହିଳା କିଭଳି ଭାବରେ ପାଗଳ ହେଇଥିଲେ ସେ କଥା ସେ ଦର୍ଶାଇଛନ୍ତି। 2 ବର୍ଷରେ ଓଡ଼ିଶା ପୁଲିସ ପାଖରେ ଏଭଳି ଭାବରେ 44ଟି କେସ୍ ପଡ଼ିଛି ଏବଂ ଅଧିକାଂଶ କେସ୍ରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଷ୍ଟାର ହୋଟେଲ ଏବଂ କ୍ଲବରେ ପଡ଼ୁଛି ଏ ହନି ଟ୍ରାପ୍ର ବ୍ଲୁ ପ୍ରିଣ୍ଟ, ଯେଉଁଥିରେ ଫସେଇବାକୁ ସୁବିଧା ହେଉଛି। ମଞ୍ଚେଶ୍ୱର, ଶହୀଦନଗର, ତମାଣ୍ଡୋ ଏସବୁ ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଅନେକ ଗୁଡ଼ିଏ ହାଇ ପ୍ରୋଫାଇଲ୍ ମାମଲା। ଘଟଣାଟି କ'ଣ? କେବଳ ଟ୍ୱିନ୍ ସିଟି ନୁହେଁ, ଗତ 2 ବର୍ଷରେ ଓଡ଼ିଶା ପୁଲିସରେ 44ଟି ନ୍ୟୁଡ୍ କଲ୍ ସମ୍ପର୍କିତ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଘଟଣା ରାଜଧାନୀର। ହନିଟ୍ରାପ୍ କରୁଛନ୍ତି ସମ୍ଭ୍ରାନ୍ତ ଶ୍ରେଣୀର ମହିଳା। ତାଙ୍କ ପେଶା ହେଉଛି ଅଧ୍ୟାପନା ଆଉ ନିଶା ହେଉଛି ହନି ଟ୍ରାପିଂ। ନୀରିହ ଯୁବକଙ୍କୁ ଜାଲରେ ଫସାଇ ଲୁଟୁଛନ୍ତି ଟଙ୍କା ଏବଂ ଗହଣା। ନ୍ୟୁଡ୍ କଲ୍ ମାଧ୍ୟମରେ ଫୁଙ୍ଗୁଳା ଦେହ ଦେଖାଇ କରୁଛନ୍ତି ବ୍ଲାକମେଲ୍। ଆଉ ଥରେ ଯେ ହନି ଟ୍ରାପ୍ର ଶିକାର ହେଇଗଲେ, ତାପରେ ବର୍ତ୍ତମାନ ତାକୁ ପାଇବା ମୁସ୍କିଲ। ଇଏ ହେଉଛନ୍ତି ସେଇ ମହିଳା ଯାହାଙ୍କ ସ୍ୱାମୀଙ୍କୁ ସେ ବ୍ଲାକମେଲ୍ କରୁଥିଲେ ବା ହଇରାଣ କରୁଥିଲେ। ଆଜି ସମ୍ପୃକ୍ତ ମହିଳା ଜଣଙ୍କ ଥାନାରେ ଆସି ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନାରେ ସେ ବିସ୍ତୃତ ଭାବରେ ଦେଇଛନ୍ତି ଡିଟେଲରେ ଲେଖିକି ଯେ କିଭଳି ଭାବରେ ତାଙ୍କ ସ୍ୱାମୀଙ୍କୁ ବ୍ଲାକମେଲିଂ କରାଯାଉଥିଲା, ଟଙ୍କା ନିଆଯାଉଥିଲା ଏବଂ ଅନେକ ଗୁଡ଼ିଏ କଥା ମଧ୍ୟ ସେ କହିଛନ୍ତି। ଖାସ କରି ନ୍ୟୁଡ୍ କଲ୍ ମାଧ୍ୟମରେ ଫୁଙ୍ଗୁଳା ଦେହ ଦେଖାଇ କେମିତି ସେ ବ୍ଲାକମେଲିଂ କରୁଥିଲେ, ଏସବୁ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ସହଯୋଗୀ ମାନସ ମହାପାତ୍ର ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି, ଶୁଣନ୍ତୁ।
ଲୁଟି ଖାଇବାର ନୂଆ ତରିକା ହନି ଟ୍ରାପ୍। ଫୁଙ୍ଗୁଳା ଦେହ ଦେଖେଇକି ଆଜିକାଲିର ଯେଉଁ ମହିଳାମାନେ ଅଛନ୍ତି, କିଭଳି ଭାବରେ ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଅଛନ୍ତି ତାଙ୍କୁ ଲୁଟୁଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳରେ। ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ କଲେଜ ରୁମ୍ ଭିତରେ ବସିକି ଏମିତି ଭିଡ଼ିଓ ବନାଉଛନ୍ତି, ତାଙ୍କ ଉପରେ କିଛି ଲଗାମ ଲାଗୁନି। ଆପଣଙ୍କ ପାଖରେ ବି ଯେଉଁ ଭିଡ଼ିଓ କଲ୍ ଗୁଡ଼ିକ ରହିଛି, ଯେଉଁ ରେକର୍ଡ଼ିଂ ଗୁଡ଼ିକ ରହିଛି, ସେଥିରେ ଦେଖାଯାଉଛି କିଭଳି ଭାବରେ ଅଶ୍ଳୀଳ ଭାବରେ ସେ ଆପଣଙ୍କ ସ୍ୱାମୀକି ଭିଡ଼ିଓ କଲ୍ କରୁଛନ୍ତି। ତେଣୁ ଏ ପୁରା ଘଟଣା 2012ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାରମ୍ବାର କରିଛନ୍ତି, କେତେ ଟଙ୍କା ଲୁଟିଛନ୍ତି, କିନ୍ତୁ ଧରା ପଡ଼ନ୍ତିନି କେମିତି?
ଏମିତି ନୁହଁ କି ସେ କଲେଜ କର୍ତ୍ତୃପକ୍ଷ ଜାଣିନଥିବେ କି ତାଙ୍କ କଲେଜରେ ଏମିତି ହେଉଛି। ତ ସେ ଟାଇମ୍ରୁ ଗୋଟେ ହୋଟେଲ ଗଜପତିରୁ ସେ ଧରା ହେଇଥିଲେ। ଧରା ହେବା ପରଠାରୁ ସେ ସେଇଠୁ ବାହାରି ଯିବା କଥା, କିନ୍ତୁ ସେ ତାପରେ ନିଜେ ବାହା ହେଲା ପରେ ମ୍ୟାରେଡ଼ ଲାଇଫ୍ରେ ଥାଇ ମଧ୍ୟ ସେ ଏସବୁ କଣ୍ଟିନ୍ୟୁ କରିଥିଲେ। କଟକ ତ୍ରିଶୁଳିଆ ଘରେ ମଧ୍ୟ ତାଙ୍କର ଏସବୁ ଚାଲୁଛି, ଯେଉଁଥିରେ ତାଙ୍କ ବାପା ଭାଇ ସମସ୍ତେ ତାଙ୍କୁ ସାଥ ଦେଉଛନ୍ତି, କାହିଁକି ନା ଏଇଟା ହେଉଛି ସେ ତାଙ୍କୁ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି। ଆଉ ଗୋଟେ ପଇସାକୁ ମାନେ ନଜରରେ ରଖି ସେ ଟ୍ରାପ୍ କରୁଛନ୍ତି। ଆଉ ଏମିତି ଲୋକଙ୍କୁ ଟ୍ରାପ୍ କରୁଛନ୍ତି, ମନେ ନିଅନ୍ତୁ ଗୋଟେ 70 ବର୍ଷର ବୁଢ଼ା ଲୋକ ହେଲା କି +3 ଷ୍ଟୁଡେଣ୍ଟ ହେଲା କି ସେ ଗୋଟେ ଲେକ୍ଚର ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ବି କ୍ୟାପଚର କରୁଛନ୍ତି, ଯେଉଁମାନେ ଲୋକ ଲଜ୍ଜାରେ ବାହାରେ କହିପାରିବେନି। ଷ୍ଟୁଡେଣ୍ଟମାନଙ୍କୁ ବାପା ମାଆଙ୍କ ଭୟ ରହିବ, ବୁଢ଼ା ଲୋକ।
ଲୋକକୁ ତା ଘର ଲୋକ ପଚାରୁନାହାନ୍ତି। ତ ଏମିତି ଲୋକଙ୍କୁ ସେ ଟ୍ରାପ୍ଡ କରି ନେଉଛନ୍ତି ଯେ ସେ ଲୋକ ବାହାରେ କେଉଁଠି କମ୍ପ୍ଲେନ୍ ବି କରିପାରିବନି। ଆଜି ମୁଁ ସପୋର୍ଟ କଲାରୁ ଏତିକି ବାଟ ଆମେ ଆଗେଇକି ଆସିଲୁ କି ଯାହା ସାର୍ ଆମକୁ ସାଥ ଦେଲେ କି କଲୁ, କିନ୍ତୁ ସବୁ ଲୋକ ତ ସେତିକି ସପୋର୍ଟ ସାଥ ପାଇବେନି, ଯେହେତୁ ପୁରୁଷ ଲୋକର କଥା ତ କେହି ଶୁଣିବେନି ସର୍ବପ୍ରଥମେ। ତ ଏଇ ମାମଲାକୁ ସେ ଆଖି ଆଗକୁ କେହି ଆଣୁନାହାନ୍ତି।
ଆପଣଙ୍କ ସ୍ୱାମୀଙ୍କ ପ୍ରଫେସନ କ'ଣ?
ସିଏ ମଧ୍ୟ ଲେକ୍ଚର ଥିଲେ। ଆଙ୍କର ଏଇସବୁ ଟର୍ଚରରେ ସେ ଫ୍ରଷ୍ଟ୍ରେଟେଡ୍ ହେଇକି ପୁରା କଲେଜ ଛାଡ଼ି, ସବୁ ଛାଡ଼ି ବର୍ତ୍ତମାନ ଘରେ ଆପଣ।
ମାନେ ଏଇଥିପାଇଁ ବର୍ତ୍ତମାନ ସେ ଚାକିରି ଛାଡ଼ି ଦେଇଛନ୍ତି?
ଆଜ୍ଞା, ସେ ଚାକିରି ଛାଡ଼ି ବର୍ତ୍ତମାନ ଘରେ ଆମର କ'ଣ ମାନେ ଅତ୍ୟଧିକ ଫ୍ରଷ୍ଟ୍ରେଟେଡ୍ ହେଲା ପରେ ସେ କେତେଥର ସୁଇସାଇଡ଼୍ ଆଟେମ୍ପ୍ଟ ବି କରିଛନ୍ତି। ଆଉ ମୁଁ ଆସିଲା ପରେ ତାଙ୍କୁ ସେତିକି ସପୋର୍ଟ ସାଥ ଦେଲାରୁ ଆମେ ଆଜି ଏହାକୁ ଆମେ ଲୋକଲୋଚନକୁ ଏଇଟା ଆଣିବାକୁ ଚାହୁଁଛୁ କି ସମସ୍ତେ ତାଙ୍କର ଏଇ ଯେଉଁ କଳାକାରନାମାର ଶିକାର ନ ହୁଅନ୍ତୁ, ତାଙ୍କୁ ଭଦ୍ର ମହିଳା ବୋଲି ଭାବିକି ତାଙ୍କ ସହିତ ଏଇସବୁ ଯେଉଁ ଆମେ ଆଜି ଶିକାର ହେଇଛୁ ତାର ଶିକାର ଆଉ କେହି ନ ହୁଅନ୍ତୁ।
ମ୍ୟାଡ଼ାମ, ଏ ଯେଉଁ ଭଦ୍ର ମହିଳା କିନ୍ତୁ ଅଭଦ୍ର ମୁଖା ପିନ୍ଧିକି ରହିଛନ୍ତି, କେବଳ ଆପଣଙ୍କ ସ୍ୱାମୀ ନା ଏତିକି ଦିନ ଭିତରେ ଆପଣ ବି ଜାଣିଲେଣି ତାଙ୍କ ଦ୍ୱାରା ଆଉ କିଏ ମଧ୍ୟ ଏମିତି ଶିକାର ହେଇଛନ୍ତି?
ନିହାତି ଆଜ୍ଞା, ମୁଁ ଜାଣିଲିଣି। ମୁଁ ଯେତିକି ପ୍ରମାଣ ଏକାଠି କରିପାରିଛି, ଗୋଟେ 70 ବର୍ଷର ବୁଢ଼ା ଲୋକ ମଧ୍ୟ ଏହାର ଶିକାର ହେଇଛନ୍ତି। ଆଉ ସିଏ ତାଙ୍କୁ କୋଟି କୋଟି ଟଙ୍କା ମଧ୍ୟ ଦେଇଛନ୍ତି। ମାନେ ଏମିତି ମୋ ପାଖରେ ଅଡ଼ିଓ ମଧ୍ୟ ଅଛି ଯେଉଁଥିରେ ସେ ତାଙ୍କ ଝିଅର ପିଙ୍କ ଲାଟିନ୍ ଦରକାର ବୋଲି ମଧ୍ୟ ତାଙ୍କୁ ଡିମାଣ୍ଡ କରିଛନ୍ତି, ଏସିରୁ ୱାସିଂ ମେସିନ୍ ଯାକେ। ଆଉ ଛୋଟ ଛୋଟ ପିଲା ମଧ୍ୟ, ଆପଣ ତାଙ୍କ ଘର ଯାଇକି ଆପଣ ସର୍ଚ୍ଚ ବି କରିପାରିବେ, ସବୁଦିନ ଗାଡ଼ି ବାଇକ୍ଠୁ ନେଇକିନା କାର୍ ଯାଇକି ତାଙ୍କ ଘର ଆଗରେ ଲାଗୁଛି। ଏଇଟା କେମିତି ସମ୍ଭବ ଯେ ତାଙ୍କ ବାପା ମା ଏ ବିଷୟରେ ଜାଣୁନାହାନ୍ତି?
ମ୍ୟାଡ଼ାମ, ବଡ଼ କଥା ହେଉଛି ସେ ଯେତେବେଳେ ଏମିତି ଟାର୍ଗେଟ କରୁଛନ୍ତି, କ'ଣ କ'ଣ ସବୁ ଜିନିଷ ତାଙ୍କର ଡିମାଣ୍ଡ ରହୁଛି? ଟଙ୍କା, ସୁନା ନା ଆଉ କ'ଣ ଡିମାଣ୍ଡ ସେ କରୁଛନ୍ତି ପରବର୍ତ୍ତୀ ସମୟରେ ଭିଡ଼ିଓ ଭାଇରାଲ କରିବାକୁ କହି?
ଆଜ୍ଞା, ସିଏ ଚାହୁଁଛନ୍ତି ତାଙ୍କ ହାତରୁ ଗୋଟେ ଟଙ୍କା ଖର୍ଚ୍ଚ ହେବନି। ମାନେ ପରିବା 100 ଟଙ୍କାରୁ ନେଇକିନା ଏସି ୱାସିଂ ମେସିନ୍ ଠାରୁ ନେଇକି ଗୋଲ୍ଡ ଜୁଏଲାରୀଠୁ ନେଇକି ଘର ଦ୍ୱାରର ତାଙ୍କର ସାନିଟାରୀ ଜିନିଷ 1,20,000 ଲାଗିବ ମଧ୍ୟ ସେ ବୁଢ଼ା ଲୋକକୁ ସେ ଡିମାଣ୍ଡ କରିଛନ୍ତି। ମାନେ ଟୋଟାଲି ଆପଣ କହିପାରିବେ ଗୋଲ୍ଡ ଡିଗର କି ହନି ଟ୍ରାପିଂ ବି ଆପଣଙ୍କୁ କହିପାରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ଏ ଯେଉଁ ମହିଳା ରହିଛନ୍ତି ବର୍ତ୍ତମାନ, ଯଦିଓ ଆପଣଙ୍କ ସହିତ ସେ ଥାନାରେ ଗୋଟିଏ କମ୍ପ୍ରମାଇଜ କରିଛନ୍ତି, କିନ୍ତୁ ଏମିତି ଯେଉଁ ମହିଳା ଅଛନ୍ତି, ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ଯେଉଁମାନେ ଟାର୍ଗେଟ କରୁଛନ୍ତି, ତାଙ୍କଠାରୁ ଲୋକମାନେ କିଭଳି ବଞ୍ଚିବେ, ଆପଣ କ'ଣ ମେସେଜ ଦେବେ ଏବଂ ତା ସହିତ ଏଭଳି ଲୋକ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ଦରକାର, କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ତାଙ୍କଠାରୁ ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ନିଜ ପରିବାର ଲୋକଙ୍କୁ ସତ କଥା କୁହନ୍ତୁ। ମାନେ ଆପଣ ଲୋକ ଲଜ୍ଜା ଭୟରେ ନିଜ ମୁହଁକୁ ଲୁଚାନ୍ତୁ ନାହିଁ, କାହିଁକିନା ଆପଣ କେତେ ଦିନ ଲୋକ ଲଜ୍ଜା କରିବେ? ଆପଣ ଯେତେ ଲୋକ ଲଜ୍ଜା କରିବେ, ସିଏ ଟ୍ରାପ୍ଡ କରି କରି ଲାଷ୍ଟକୁ ଆପଣଙ୍କୁ ମାରିଦେବ। ଆପଣ ମରିଗଲେ ବି ତାକୁ କିଛି ଫରକ ପଡ଼ିବନି। ତ ଆପଣ ସର୍ବପ୍ରଥମେ ନିଜ ପରିବାରକୁ ସତ କଥା କୁହନ୍ତୁ, ନିଜ ବାପା, ଭାଇ, ସ୍ତ୍ରୀ ଯିଏ ବି ଅଛନ୍ତି। ତାପରେ ଆପଣ ଆମର ଆଇନର ଟିକେ ସାହାଯ୍ୟ ନିଅନ୍ତୁ। ତାପରେ ଲୋକଲୋଚନକୁ ତାଙ୍କୁ ଆଣନ୍ତୁ, ସେ ଯେଉଁଟାକି ଆମର ସାମାଜିକ ସ୍ତରରେ ଆପଣ ଗୋଟେ ହେଲ୍ଦି ସୋସାଇଟି କହିପାରିବେ। ଭୁଲ ସମସ୍ତଙ୍କ ଦ୍ୱାରା ହେଇଥାଏ, କିନ୍ତୁ ଆପଣ ଗୋଟିଏ ଭୁଲ ସକାଶେ ଜୀବନ ଯାକ ଆପଣ ଯେମିତି ଅନୁତାପ କରିକି ମରିବେ ଶେଷ ପର୍ଯ୍ୟନ୍ତ, ସେ ଭୟ ଆପଣ ନ ରଖି ଆପଣ ଓପନ୍ ମାଇଣ୍ଡେଡ଼ ହୁଅନ୍ତୁ ଆଉ ଏଭଳି ଲେଡ଼ିଙ୍କୁ ଧରାନ୍ତୁ। ଆର ଆହୁରି ମଧ୍ୟ ବହୁତ ଲୋକ ଶିକାର ହେଇଥିବେ। ମୁଁ ବି ଅନୁରୋଧ କରୁଛି ସେମାନେ ବି ଆଗକୁ ଆସନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଭିକ୍ଟିମଙ୍କର ପତ୍ନୀ ରହିଛନ୍ତି, ତାଙ୍କର କହିବାର କଥା ହେଲା ଏ ମହିଳା ଜଣକ 7ରୁ 70 ସମସ୍ତଙ୍କୁ ଟାର୍ଗେଟ କରନ୍ତି ଏବଂ ମିଠା ମିଠା କଥା କହି ଟଙ୍କା ଲୁଟି ନିଅନ୍ତି, ଯାହାର ପରିଣତି କେତେ ଯେ ଭୟଙ୍କର ହୋଇଥାଏ ତାହା ଆପଣ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତ ପୁରା କାହାଣୀଟି କ'ଣ ଏବଂ ଆପଣ ଅନେକ ସମୟରେ କିଭଳି ଟ୍ରାପ୍ରେ ପଡ଼ନ୍ତି ତାହା ଯେତେବେଳେ ଆପଣ ଭାବିବେ ବା ଚିନ୍ତା କରିବେ, ସେତେବେଳକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଟ୍ରାପ୍ରେ ପଡ଼ିସାରିଥିବେ। ଏବଂ ଇଏ ଦୁଇ ଜଣ ପରସ୍ପରକୁ ଜାଣନ୍ତି ଏବଂ ସମ୍ପୃକ୍ତ ମହିଳା ଜଣଙ୍କ ଏଭଳି କିଛି ଭିଡ଼ିଓ ଫଟୋ ରଖି ତାଙ୍କୁ ବ୍ଲାକମେଲ୍ କରିବା ସହିତ ସେ କମ୍ପ୍ଲିଟଲି ତାଙ୍କୁ ଗୋଟେ ବଶ ଭିତରେ ରଖିଦେଇଥିଲେ ଏବଂ ଯେଉଁଥିପାଇଁ ସେ ଯେତେବେଳେ ପରିବାର ଲୋକଙ୍କୁ ଜଣାଇଲେ, ଏବେ ମାମଲା ଥାନାକୁ ଆସିଛି ଏବଂ ସମ୍ପୃକ୍ତ ମହିଳାଙ୍କ ବିରୋଧରେ ମାନେ ଅଭିଯୋଗ ଦାଖଲ କରିଛନ୍ତି।